ବିଚିତ୍ର କଥା ନା, ଯେଉଁ ଲୋକ ନିଜେ ରାଜନୈତିକ ବିଚାରଧାରାରେ ବିଶ୍ୱାସ କରେନି, ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରେନି, ନିଜେ ଗୃହକୁ ଆସେନି, ବିରୋଧୀ ଦଳର ନେତା ହିସାବରେ ନିଜ ଦାୟିତ୍ୱ ତୁଲାଏନି, ସିଏ ଗଣତନ୍ତ୍ରର ପରିଭାଷା, ଦଳରେ ଶୃଙ୍ଖଳା, ଦଳରେ ନିରପେକ୍ଷତା, ଦଳରେ ବିଚାରବୋଧ, ଏସବୁ କଥା କହୁଛନ୍ତି। ତେଣୁ ଗୋଟେ ବିଚିତ୍ର ପରିବେଶ। ନବୀନ ପଟ୍ଟନାୟକ ଡରୁଛନ୍ତି କାହାକୁ? ନବୀନ ପଟ୍ଟନାୟକ ଡରୁଛନ୍ତି କାହାକୁ? ଆଉ କ'ଣଟା ଅଛି ତାଙ୍କ ପାଖରେ ଯେ ସେ ଡରୁଛନ୍ତି? ତେଣୁ ଗୋଟେ ବିଚିତ୍ର ପରିସ୍ଥିତି। ସନା ମହାକୁଡ଼ଙ୍କୁ ନିଲମ୍ବନ କରାଯିବା, ଦଳୀୟ ଫୋରମରେ ସିଏ କହୁଥିଲେ, ବିଭିନ୍ନ ଜାଗାରେ ସମାଲୋଚନା କରୁଥିଲେ ଗତ ସରକାରକୁ। ତାପରେ ସନା ଏକ ଆବଶ୍ୟକତା, ବିଜୁ ଜନତା ଦଳକୁ ନିଜର ଆବଶ୍ୟକତା ବୋଲି ଭାବୁନଥିଲେ। କିନ୍ତୁ ଅରବିନ୍ଦଙ୍କ କ୍ଷେତ୍ରରେ ପରିସ୍ଥିତି ଅଲଗା ଥିଲା। ଆଜି ଆପଣ ଦେଖିବେ ଅନେକ ଖବରକାଗଜ, କୌଣସି ଖବରକାଗଜ ଡିଫାଇନ୍ କରିପାରିନାହାନ୍ତି କାରଣ କ'ଣ ବୋଲି। କାରଣ ସମସ୍ତେ କାରଣକୁ ନେଇକି ଅନ୍ଧକାରରେ ଅଛନ୍ତି। କାହା ପାଖରେ ସଠିକ୍ ଖବର ନାହିଁ ଯେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କ'ଣ ପାଇଁ କରାଗଲା। ଚର୍ଚ୍ଚା ହେଉଛି ବିଜୟ ମହାପାତ୍ରଙ୍କ ଜରିଆରେ ଦଳରେ ଗୋଟେ ବିଦ୍ରୋହ ବା ବିଭାଜନ କରିବାର ପ୍ରଚେଷ୍ଟା ଚାଲିଥିଲା। 12-15 ଜଣ ଯୁବ ବିଧାୟକ ବା ବିଜୁ ଜନତା ଦଳର ସକ୍ରିୟ ବିଧାୟକ ତାଙ୍କ ସହିତ ଟଚ୍ରେ ଥିଲେ। ତେଣୁ ଆରି ଭିତରେ ବଳି ପଡ଼ିଗଲେ ଅରବିନ୍ଦ ମହାପାତ୍ର। ଯଦିଓ କୌଣସି ଫୋରମରେ ଅରବିନ୍ଦ ମହାପାତ୍ର ନା ବିଜୁ ଜନତା ଦଳକୁ ନା ତାର ମୁଖିଆ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି, ନା କିଛି ଅସନ୍ତୋଷ ଜାହିର କରିଛନ୍ତି, ତା ସତ୍ତ୍ୱେ ବି ଗୁଇନ୍ଦା ଖବର ବୋଲି କୁହାଯାଉଛି। ତାମାନେ ଏବେ ବି କିଛି ଗୁଇନ୍ଦା ଅଫିସର ଅଛନ୍ତି, ଯେଉଁମାନେ ନଜର ରଖିଛନ୍ତି ବା ଖବର ଦେଉଛନ୍ତି। ଗୋଟେ ବଡ଼ ବିଚିତ୍ର ବିରୋଧାଭାସ କୁହାଯାଇପାରେ। ମୁଁ ଏଇଥିପାଇଁ କହୁଛି, ଯେଉଁ ନବୀନ ପଟ୍ଟନାୟକ 24-25 ବର୍ଷ ଧରି କ୍ଷମତାରେ ରହିଲେ, ଯିଏ ନିଜେ ବିରୋଧୀ ଦଳର ନେତା ହିସାବରେ ନିଜ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ନିଜର ଉତ୍ତରାଧିକାରୀ ଚୟନ କରିପାରୁନାହାନ୍ତି, ନିଜେ ବୁହା ହେଇକି, ଟଣା ହେଇକି, ଭିଡ଼ା ହେଇକି ମଞ୍ଚକୁ ଯାଉଛନ୍ତି, ଯୁବ ନେତୃତ୍ୱଙ୍କୁ ଆଗକୁ ଛାଡ଼ୁନାହାନ୍ତି, ଦଳ ଭିତରେ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଭଳିଆ ବ୍ୟବସ୍ଥା ରଖିଛନ୍ତି, ସିଏ ଗଣତାନ୍ତ୍ରିକ ମୂଲ୍ୟବୋଧର ପାଠ ପଢ଼ାଇକି ବିଶ୍ୱାସଘାତ ଆଉ ଦୁର୍ନୀତିଗ୍ରସ୍ତ ବୋଲି ଟ୍ୟାଗ୍ ଲଗାଇ ପାରୁଛନ୍ତି। ନବୀନ ବାବୁ ନିଜେ ଜଣେ ବିଶ୍ୱାସଘାତକ। ନବୀନ ପଟ୍ଟନାୟକ ନିଜେ ଜଣେ ବିଶ୍ୱାସଘାତକ। ଅନେକ ରାଜନେତାଙ୍କ କ୍ୟାରିୟରକୁ ଗଢ଼ିଦେବା ପାଇଁକି, ସୁନେଲି ସ୍ୱପ୍ନ ଦେଖେଇକି, ତାଙ୍କର ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବା ପାଇଁକି ତାଙ୍କୁ ଦଳରେ ମିଶାଇଛନ୍ତି, ପୁଣି ଗେଟ୍ ଆଉଟ୍ କରିକି ରାସ୍ତା ଦେଖେଇ ଦେଇଛନ୍ତି ବାହାରେ ଯିବାର। ତେଣୁ ବିଶ୍ୱାସଘାତୀ ଏଠି କିଏ ସେ? ଯଦି ବିଶ୍ୱାସଘାତୀ ବୋଲି କହୁଛନ୍ତି, ତାହେଲେ ଡିଫାଇନ୍ କରନ୍ତୁ କେଉଁ କାରଣରୁ ତାଙ୍କୁ ଦଳ ଭିତରୁ ବହିଷ୍କାର କରିବା ବା ନିଲମ୍ବନ କରିବାର ପରିସ୍ଥିତି ଉପୁଜିଲା। ମୁଁ ତ ଭାବୁଛି, ମୁଁ ଅରବିନ୍ଦକୁ ଅନୁରୋଧ କରିବି ଯେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ବିରୋଧରେ ସେ କୋର୍ଟ ଯାଆନ୍ତୁ। ଗୋଟେ ରାଜନୈତିକ ଦଳର ନିଷ୍ପତ୍ତିକୁ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ। କେଉଁ କାରଣରେ ତାଙ୍କୁ ନିଲମ୍ବନ କରାଗଲା, ତାର କାରଣ ମାଗନ୍ତୁ। ଯେଉଁ ପରିସ୍ଥିତି, ନବୀନ ପଟ୍ଟନାୟକ ସବୁବେଳେ ଭାବୁଛନ୍ତି ଯେ ଏକଚାଟିଆ ନିଷ୍ପତ୍ତି କିଛି ଲୋକ ନେବେ ଆଉ ତାକୁ ତାମିଲ କରାଯିବ ବା ତାକୁ ଅନ୍ୟମାନେ ମାନି ନେବେ, ସେ ସିଷ୍ଟମ ଭିତରୁ ବିଜୁ ଜନତା ଦଳକୁ ବାହାରିବାକୁ ପଡ଼ିବ। ବିଜୁ ବାବୁ ଗଣତନ୍ତ୍ରରେ ବିଶ୍ୱାସ କରୁଥିଲେ। ବିଜୁ ବାବୁ ବି କାହାକୁ ବିନା ନିଲମ୍ବନ ଯେଉଁ କଥା କୁହାଯାଉଥିଲା, ତାଙ୍କୁ ଚ୍ୟାଲେଞ୍ଜ କରୁଥିଲେ ତାଙ୍କ ଦଳର ନେତାମାନେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଚାଲିଛି, ଯେଉଁ ସମୟରେ ବିଜୁ ଜନତା ଦଳର କାମ ହେଲା ସଂଗଠିତ ହେବା, ଲୋକଙ୍କୁ ସଂଗଠିତ କରିବା, ବିରୋଧୀ ଦଳର ଭାବେ କାମ ତୁଲାଇବା, ସେଇ ସମୟରେ ବିଜୁ ଜନତା ଦଳ ନିଜେ ଏଭଳି ସବୁ ନିଷ୍ପତ୍ତି ନେଉଛି ଯାହା ବିଜୁ ଜନତା ଦଳକୁ ଦୁର୍ବଳ କରୁଛି। ତେଣୁ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ତା ବିରୁଦ୍ଧରେ ସେ ଆଇନଗତ ପ୍ରକ୍ରିୟା ହାତକୁ ନେବା ଦରକାର। ଭେଟିବେ ପରେ, ନବୀନ ପଟ୍ଟନାୟକଙ୍କୁ ଭେଟିକି କାରଣ ପଚାରିବା, ନବୀନ ପଟ୍ଟନାୟକ କାହାକୁ ଭେଟନ୍ତିନି, ତାଙ୍କୁ ଭେଟି କ'ଣ କାରଣ ପଚାରିବେ ଆପଣ? ତେଣୁ ଆଇନଗତ ଦିଗରେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯିବା ଦରକାର। ତାପରେ ବିଜୁ ଜନତା ଦଳରେ ଏଇ ଯେଉଁ ଅସନ୍ତୋଷର ପ୍ରକ୍ରିୟା ଆଗକୁ ଜଟିଳ ହେବ। ବିଜୁ ଜନତା ଦଳ ପାଇଁ ଭବିଷ୍ୟତ ଯେ ଅନ୍ଧକାର, ତା ମାନେ ବ୍ରହ୍ମା ଆଇଲେ ବି ବିଜୁ ଜନତା ଦଳର ଏଇ ଯେଉଁ ବିଭାଜନକୁ ବା ରାଜ୍ୟସଭା ନିର୍ବାଚନ ପରେ ବା ପୂର୍ବରୁ ଫାଟକୁ କେହି ରୋକିପାରିବେନି।